ଆଗୁଆ ନିର୍ବାଚନ ପାଇଁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଫଳରେ ବେଗୁନିଆ ରାଜନୀତି ସରଗରମ ହୋଇଯାଇଛି। ନେତାମାନେ ଏବେ ନିର୍ବାଚନ ମଣ୍ଡଳୀରେ ଡେରା ପକାଉଥିବା ବେଳେ ଟିକେଟ ଲବି ଜୋର ଧରିଛି। ବେଗୁନିଆରୁ କିଏ ବିଜେଡି ଟିକେଟ ପାଇବେ, ତାହାକୁ ନେଇ ଛକା ପଞ୍ଝା ଜାରି ରହିଥିବା ବେଳେ ବିଜେପି ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବେଗୁନିଆ ବିଜେପି ଟିକେଟ ରେସ୍ରେ ଅଛନ୍ତି ଯତୀନ ମହାନ୍ତି ଓ ପ୍ରକାଶ ବିଜୁଳି। ଯତୀନ 2014ରେ ନିର୍ବାଚନ ଲଢ଼ି ଅମାନତ ହରାଇଥିଲେ। ତେବେ ପରେ ସେ ଜୋରଦାର ସଂଗଠନ କରିଥିଲେ ବି 2019ରେ ଟିକେଟ ପାଇନଥିଲେ। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଆରଏସ୍ଏସ୍ ଲିଙ୍କରେ ଲବି କରି ପୁଅ ରିଷଭ ନନ୍ଦଙ୍କ ପାଇଁ ଟିକେଟ ଆଣିଥିଲେ। ତେବେ ତାଙ୍କୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। 2019ରେ ଭୁବନେଶ୍ୱରର ସାଂସଦ ହେବା ପରେ ଅପରାଜିତା ଷଡ଼ଙ୍ଗୀ ବେଗୁନିଆ ଉପରେ ଫୋକସ୍ କରିଥିଲେ। ଯତୀନ ମହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅନୁଗତ ହୋଇଥିବାରୁ ତାଙ୍କୁ କୋଣଠେସା କରି ଦିଆଯାଇଥିଲା। ତେଣୁ ଟିକେଟ ନ ମିଳିବା ଆଶଙ୍କାରେ ଯତୀନ ବେଗୁନିଆରୁ ଦୂରେଇ ଯାଇଥିଲେ। ଅପରପକ୍ଷରେ ଅପରାଜିତାଙ୍କ ଡାହାଣ ହାତ ପାଲଟିଥିବା ପ୍ରକାଶ ବିଜୁଳି ବେଗୁନିଆ ରାଜନୀତିରେ ସକ୍ରିୟ ହୋଇଥିଲେ। ଏମିତିକି ନିଶ୍ଚିନ୍ତ ଟିକେଟ ପାଇବାର ଭାବନା ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ବେଗୁନିଆ ବିଜେପି ରାଜନୀତି କଡ଼ ଲେଉଟାଇଛି। ମନମୋହନ ସାମଲଙ୍କ ନୂଆ ଟିମ୍ରେ ସାଧାରଣ ସମ୍ପାଦକ ହୋଇଛନ୍ତି ଯତୀନ। ସେପଟେ ମନମୋହନ ଓ ଅପରାଜିତାଙ୍କ ମଧ୍ୟରେ ସମ୍ପର୍କ ବି ମଜବୁତ ହୋଇଛି। ଯତୀନଙ୍କ ପ୍ରତି ମନମୋହନଙ୍କର ସଫ୍ଟ କର୍ଣ୍ଣର ଥିବା ବେଳେ ସେ ଧର୍ମେନ୍ଦ୍ରଙ୍କ କୋଟରୀରେ ମଧ୍ୟ ରହିଛନ୍ତି। ଅର୍ଥାତ୍ ଉଭୟ ମନମୋହନ ଓ ଧର୍ମେନ୍ଦ୍ର ଯତୀନଙ୍କ ପାଇଁ ଟିକେଟ ଲବି କରିବା ନିଶ୍ଚିନ୍ତ ବୋଲି କୁହାଯାଉଛି। ସେପଟେ ପ୍ରକାଶଙ୍କ ସହ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ମନମୋହନ ଓ ଅପରାଜିତାଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାରୁ ମନମୋହନଙ୍କ କଥାକୁ ବି ଅପରାଜିତା ଟାଳି ପାରିବେ ନାହିଁ। ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ବି ଜୋର ଧରିଛି। ଏଥର ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ହୋଇସାରିଛି। ଯଦି ଆଗୁଆ ବିଧାନସଭା ନିର୍ବାଚନ ହୁଏ, ତେବେ ଅପରାଜିତା ବେଗୁନିଆରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଏନେଇ ଅପରାଜିତା କିଛି ସ୍ପଷ୍ଟ କରିନାହାନ୍ତି। ବେଗୁନିଆ ବିଜେଡିରେ ଫାଟ ଥିବାରୁ ତାହା ଉପରେ ସେ ନଜର ରଖିଛନ୍ତି। ସ୍ଥିତି ଅନୁକୂଳ ଥିଲେ ଅପରାଜିତା ହିଁ ପ୍ରାର୍ଥୀ ହେବା ନିଶ୍ଚିନ୍ତ। ଏସବୁ ରାଜନୀତିକ ଗଣିତ ଭିତରେ ଦଳ କାହାକୁ ଟିକେଟ ଦେବ, ତାହାକୁ ନେଇ ମାହୋଲ ସରଗରମ ହୋଇଗଲାଣି। ଅପରପକ୍ଷରେ ବେଗୁନିଆରେ ପୁଣି ବାଜି ମାରିବାକୁ ବିଜେଡି ବି ରଣନୀତି କରିଛି। Bureau report, Odia spot news.